କାଲି ଡାକି ଦଉ ସଞ୍ଜୁ, ସେ ଯାହା କହୁଛି ସେ।
ଦିଦି କଣ କହିଲେ ନା ଡାକିବ?
ହଁ।
ନାଇଁ, ଡାକିବା ଭିତରେ ଇଚ୍ଛା ନାହିଁ।
ହଇରାଣ ହଉଛି ୟାର।
ହଁ, ଆମେ ଦେଖିବା କ'ଣ ସେ କ'ଣ କରୁଛନ୍ତି ଦେଖିବା।
ତାର ତ ମୁଡ୍ ନାହିଁ ୟାର, କଣ ମୁଁ ବୁଝିପାରୁନି। ତା ଘର ପାଇଁ ଆମେ ବାଡି ପିଟଉଛେ।
ହୁଁ, ବର୍ଷା ପକଉଛି। ମୁଁ ଆଇଲି ରାତିରେ ଭୃସଙ୍ଗ ପତ୍ର ନେବା ପାଇଁ। କେତେ ଜୋର ବର୍ଷା ପକଉଛି।
ସାର୍ ଫାଷ୍ଟ କହିଲେ କି ନିଜେ ବନେଇ ଦେଖା। ମୁଁ ନିଜେ ଗୋଟେ ରାକ୍ଷୀ ବନେଇ ଦେଖିଲି। ତାପରେ ଏଇ କ୍ୟାଣ୍ଡେଲ ସାର୍ ବନେଇଲେ, ମୁଁ ଚିତ୍ର ଦେଖି କଲର କଲି, ଦେଖ।
ହ୍ୟାଲୋ, ଦେହ କେମିତି ଅଛି?
ଭଲ ନାହିଁ ତ ଦେହ। ଆଉ ସଞ୍ଜୁ ଦେଖିକି ଯାଇଛି, କହିନି କି ତମକୁ?
ନାଇଁ, ସଞ୍ଜୁ ଯାଇଥିଲା କି ଦେଖିବା ପାଇଁ? ଏଇଟା କ'ଣ ହେବା କଲର ଅଛି? ଏ ସେ ଦାନ୍ତ ତାର।
ପାଠ କାଟିବା ଦରକାର।
କାଟିବା ଦରକାର ନାହିଁ, ଛୋଟ ପିଲାଟାକୁ କ'ଣ କରିବୁ? ହଁ।
ଆଉ ରବଟ ବନେଇବନି?
କ'ଣ ବନେଇବୁ?
ରବଟ ଏମିତି ଏମିତି ଗୋଟେ ଏମିତି ଲଗେଇକି ଏମିତି ଗୋଟେ ଲଗେଇ।
ହଁ, ସେଟା ବନେଇବୁ ତୁ। ତାକୁ ସେଇଥିରେ କରୁନୁ, ଏଇଥିରେ ଏଇ ପେନସିଲ୍ ଆର୍ଟ କର, ତାପରେ ତାକୁ କଲର୍ କରିବୁ। କାଟିବା ଦରକାର ନାହିଁ, ପେପର ଫେପର କାଟନା, ଦିଦି ଭଳିଆ ମାଡ଼ ଖାଇବ, ଅସନା ହବ ଘର। ଏଇଥିରେ ପକେଇକି କର, ସେ ଫୁଟିଯିବ। ଏଥିରେ ପକେଇକି କର, ପକେଇକି କର ପେପର, ତାପରେ ଫୁଟିଯିବ। ଭିତରକୁ ବସ, ଭିତରକୁ ବସ। ଆଉ ଟ୍ୟୁସନରେ କ'ଣ ପାଠ ପଢ଼ିଲୁ? ଭିତରେ ବସ, ଭିତରକୁ ବସ, ପଢ଼ିବୁ। ଟ୍ୟୁସନରେ କ'ଣ ପାଠ ପଢ଼ିଲୁ? ଟ୍ୟୁସନରେ କ'ଣ ପାଠ ପଢ଼ିଲୁ?
ସବୁ ପାଠ ପଢ଼ିଲି, ହିନ୍ଦୀ, ଓଡ଼ିଆ, ଇଂଲିଶ।
ହଁ, ଆଉ ଏବେ କ'ଣ ଖାଇବୁ? ତା ମୁଣ୍ଡରେ ବାଜିବ, ଗୋଡ଼ ଗୋଡ଼ କାଟ ସେଠୁ। ତୁ ଗୋଡ଼ ଟେକିବ, ସେ କିଏ କ'ଣ?
ଆରେ ପିଠା ପଡୁଛି।
ହଁ। କ'ଣ ଖାଇବୁ ଏବେ? ଇପି ଖାଇବୁ? ଇପି?
ନା।
ଆଉ କ'ଣ ଖାଇବୁ? ହଁ, କ'ଣ ଖାଇବୁ?
ମୁଁ ଖାଇବି।
ହଁ, ଇପିଟି। ଆଉ ନା କହୁଥିଲୁ?
ମୁଁ କହୁଥିଲି ଏଇ ଯେ ରାଗ ଇପି ଖାଇବିନି।
ରାଗ ଇପି ଖାଇବୁନୁ? ରାଗ ଇପି କିଏ ଦଉଛି କି? ତୋ ମା ଲୋ। ଇସ୍, ପୁରା ତୋ ଭଳିଆ ଦେଖାଯାଉଛି ନା? ଇଏ କ'ଣ କରୁଛୁ ରେ? କ'ଣ କରୁଛୁ? ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ନା ସନ୍ଧ୍ୟା, ମାନେ ଇଭିନିଂ ଟାଇମ୍। କ'ଣ ହେଲା? ସେଠିକି ଯିବି? ହଁ, ରହ। ଦୁଇ ଜଣ ଯାଇଥିଲେ ଟ୍ୟୁସନ୍, ସ୍କୁଲ ଆସିଲା ପରେ। ଆଉ ଟ୍ୟୁସନ୍ ଆସିଲା ପରେ ଝିଅ ଯାଇଛି ଆଜି ଫାର୍ଷ୍ଟ ଆର୍ଟ କ୍ଲାସ୍। ତ ଏପଟେ ଯେଉଁ ଟ୍ୟୁସନ୍ ହେଉଥିଲା, ସେଇଠି ସବୁ ହେଉଥିଲା, ଡ୍ୟାନ୍ସ, ଆର୍ଟ କ୍ଲାସ୍ ସବୁ ହେଉଥିଲା। ଏଇଟା ବନ୍ଦ ଅଛି। ଆମ ତଳ ଫ୍ଲୋରରେ ଜଣେ ଆସି କରୁଛନ୍ତି, ଆର୍ଟ କ୍ଲାସ୍ କରୁଛନ୍ତି। 7-8 ଜଣ ପିଲା ଏଠି ଯାଉଛନ୍ତି। ନାଇଁ, 6 ଜଣ ପିଲା ଯାଉଥିଲେ, ଝିଅକୁ ଲଗେଇ ସାଥ ହେଲା। ତ ଯାଇଛି ଆଜିଠୁ ଫାଷ୍ଟ। ଆସୁ, କ'ଣ କରୁଛି କ'ଣ ନାହିଁ, ଆସିଲେ ଜଣାପଡ଼ିବ। ଆଉ ମୁଁ ଯାଉଛି ଏବେ ଟିକେ ଇପି କରେ ପୁଅ ପାଇଁ। ପୁଅ ଝିଅ, ଝିଅ ବି ଆସିଲେ ଖାଇବ। ଇପି କରିଦିଏ। ସଞ୍ଜୁ ଆସି ବାସନ ଧୁଆ କରୁଛି, ତା ଝିଅ ଏଠି ବସି। ମୁଁ ଯାଏ। ଆଉ ପୁଣି ରାତିରେ ରୋଷେଇବାସ କ'ଣ ହେବ? ଆଜି ଭାବୁଛି ଜିମ୍ ଯିବି ନା ନାହିଁ, କାହିଁକିନା ମୋ ମୁଣ୍ଡଟା ଆଜି ପ୍ରବଳ ବିନ୍ଧୁଛି। ଆଉ ଗରମ କାହିଁକି ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି, ଗୁଳୁଗୁଳି ଟାଇପ୍ର ହେଉଛି। ଦେଖିବା ଯିବି କି ଯିବିନି, ଦେଖିବା ଆଉ କ'ଣ କରିବା। ଆଉ ଯାଏ ଖାଇବା ପିଇବା ବ୍ୟବସ୍ଥା କରିଦିଏ ଆଗ ତ, ଆଗ କଥା ସେଇଟା। ଆଉ
ଦେଖିବା।
କ'ଣ ଦେଖିବୁ?
ଦେଖ ଫୁଙ୍କୁଛି।
ହଉ ଯା, ବସତା ଯା ସେଇଠି, ସେଇ ଖଟରେ ବସିକି ଖେଳ ଯା। ଫ୍ରିଜରେ ଥିଲା ମଟନ୍, ରଖିଲେ ଆଉ ତ କେହି ଖାଇବେନି, ମଟନ୍ଟା ବାହାର କରିଦେ। କି ଚା କରିବି ପୁରା ମନେ ନାହିଁ ହେଲେ ମୋର ଚା। ଏଇଟା ମଟନ୍ଟା ଥାଉ, ସଞ୍ଜୁ ନେଇଯିବ ଆକୁ। ରୁଟି କରିବ ଏବେ।
ଆଉ ଗୋଟେ କ'ଣ ତରକାରୀ ହେବ। ଇପି ହେଇଗଲା, ଝିଅ ଆସିଲେ ପୁଅ ସାଙ୍ଗ ହେଇ ଦୁଇ ଜଣ ଖାଇବେ। ତା ଝିଅ ପଳେଇଛି ବାଥରୁମ୍। ଚା ବସେଇଦବା, ଇପି ତ ହେଇଗଲାଣି, ଚା ବସେଇଦେ, ତାପରେ ରୁଟି ହେବ। ଗରମ ଜିନିଷ ଜଣେ କେମିତି ଧରି ପକାନ୍ତି, ଏ ଯେଉଁ ଗରମ ଯେଉଁ ରୁଟି ବି ଯେଉଁ ତାୱାରେ ପଲା ରୁଟି କଲାବେଳେ ହାତରେ ଉଠାନ୍ତି, ମୁଁ ଜମା ଉଠେଇ ପାରେନି। ଗରମ ଜିନିଷ ମୁଁ ଜମା ଧରିପାରେନି। ଜଣେ ପୁରା ଆରାମସେ ଉଠେଇ, ଆମ କୁନି ବି କରିଦିଏ, ମାନେ ମାହି ସିଏ କରିଦିଏ ପୁରା ଭଲ ଭଲସେ ଧରିକି, ଖାଲି ହାତରେ, ମାନେ ଖଡ଼ିକା ଜମା ଦରକାର ହିଁ ପଡ଼େନି ରୁଟି କଲାବେଳେ। ମୁଁ ଜମା ପାରିବିନି ବିନା ଖଡ଼ିକାରେ, ହାତ ଫାତ ଫୋଟକା ହେଇଥିବ। ଆରେ ପଳେଇଆ, ବାହାରକୁ ପଳେଇଆ, ଆସେ। ସେ ଝିଅ। ଅଟା ଗୁଳା ବି ଥିଲା, କାଲି ବଳିଥିଲା। ଚା ପିଇବ ଏବେ? ମୁଁ କରିସାରିଲିଣି ଚା। ଏ ଆଉ କିଛି କାମ ନାହିଁ ମୋର, ହେଇଗଲା। ଇପି ହେଇଗଲା ଛୁଆଙ୍କର, ଏଟା ହେଇଗଲା। ଇଏ ଦହିବରା ଖାଇବ କି ନା ଦେଇଦେବି ସଞ୍ଜୁ? ଯୋଉ ଇଏ କରିଦେବି, ଟମାଟୋ, ବାଇଗଣ, ଆଳୁ।
ସେମିତି ସର ସର, ହଁ।
ସେ ଭଲ ଲାଗିବ ନା?
ତମେ ଇଜି।
ମୁଁ ଆଜି ମୁଣ୍ଡ ବିନ୍ଧୁଛି, ଯାଇପାରିବିନି, ଥଣ୍ଡା ମୁଣ୍ଡ।
ସକାଳେ ସେପଟ ସେ ଆଳୁ ସେମିତି ସରୁ, ହଁ।
ରସୁଣ ଲଙ୍କା ଛେଚିକି ପକେଇଦେବି। ହଁ, ସେଇଟା ସଞ୍ଜ କରିପାରିବ ନ କରିପାରିବ, ସେଇଟା ନହେଲେ କରିପାରିଥାନ୍ତା।
ମୁଁ ଅଛି ତ ସବୁ।
ହଉ, ଅଟା ବାହାର କରିଦିଏ ଚକଟିବା ପାଇଁ, ଅଳ୍ପ ଚକଟା ହବ। ହଁ।
ଚା ପିଇଦ ଆସି। ହଁ, ବିଲକୁଲ। ସେ କହିଲେ ଡାକିଦେବ ବୋଲି, କାଲି ଡାକିଦେବ, କାଲି ତାଙ୍କୁ ଡାକିଦେବ ମା।
ଏତିକି ଅଟା ଦେବି?
ଆଉ ଏଇଥିରେ ଅଛି ବା ଅଟା ଗୋଳା, ଏ କେତେଟା ରୁଟି ହେଇଯିବ। ଆଉ କାହିଁକି ବେଶୀ କାହିଁ ଚକୁଟିବ? ପୁଣି କାଲି ଚକୁଟିଲେ କାଲି ହବ କାଲି।
କାଲି ଡାକିଦେଉ ସଞ୍ଜୁ, ସେ ଯାହା କହୁଛି ସେ।
ଦିଦି କଣ କହିଲେ ନା ଡାକିବ?
ହଁ।
ନାଇଁ, ଡାକିବା ଭିତରେ ଇଚ୍ଛା ନାହିଁ।
ହଁ।
ହଇରାଣ ହଉଛି ୟାର।
ହଁ, ଆମେ ଦେଖିବା କଣ ସେ କଣ କରୁଛନ୍ତି ଦେଖିବା।
ତାର ତ ମୁଡ୍ ନାହିଁ ୟାର, କଣ ମୁଁ ବୁଝିପାରୁନି। ତା ଘର ପାଇଁ ଆମେ ବାଡି ପିଟି ହଉଛେ ଅଶାନ୍ତି, ମାନେ କୁଆଡେ ଯିବାକୁ, ମୋର ସନ୍ଧ୍ୟାବେଳେ କୁଆଡେ ଯିବାକୁ ଥିଲେ ଇଚ୍ଛା ହଉନି ଯେ ଏକୁଟିଆ ଲୋକଟା ହଇରାଣ ହବ।
ହଉ।
ତମେ ଡାକ, ତୁ ମା ଡାକିକା, ମୁଁ କହିଲି ଡାକେ ଦିଦି ବିଦି ଗଲା ନା ତ ମୁଁ ଗଲା ନା ମୁଁ ଗଲେ କି ଡାକିକି ଆଣିବା। ଟିକେ ତ ହଇରାଣ ହଉଛି ଦେଖୁଛୁ ନା।
ହଇରାଣ ହଉଛନ୍ତି ସେ ବର୍ଷା।
ନା, ସେ ସେମିତି ଆମେ 6 ବର୍ଷ ତାକୁ ଆଡଜଷ୍ଟ କରୁ। ସେ ଏମିତିଆ ଜଣେ ଲୋକ ଦେହ ଖରାପ, କୁଆଡେ ଯିବ, ରହିବ ନ ରହିବ, ସେ କହିବନି ଆମେ ସଫଳ ରହୁ ଆସିବ, ତା ମନ ପରିବର୍ତ୍ତନ ହବ, ସେ ଆଉ କାହା ଘରୁ ମାଡ଼ ତଣ୍ଟିଆ ଖାଇବ, ଆମ ଘରକୁ ଆସିବ। ମୁଁ ଆଉ କରିବିନି, ନହେଲେ ମୁଁ କୋଉଠି ବାହାର ତ ଲୋକ କହୁଛି, ମୁଁ କହିବି ତ ତୁ ସାହାଯ୍ୟ ନ କଲେ ମୁଁ ଅନ୍ୟ କୋଉଠି ଆଉ କହିବି। ତାହେଲେ ଜାଣିଛୁ ତୁ ଆସୁଛୁ ନା, ଆଉ ଜଣେ କି ଟିକେ ରୋଷେଇ ପାଇଁ ହେଇଗଲେ ହେଇଯାନ୍ତା, ସେ ଚଳିଯାଆନ୍ତା। ନହେଲେ ତ ମୁଁ ମେଣ୍ଟାଲି ପ୍ରିପେୟାର, ନୂଆ ଘରକୁ ଗଲେ ନୂଆ ଲୋକ କୋଉଠୁ ରଖିବି, ନିଜେ ରଖିବି, କରିବି। ମୁଁ ଏମାନଙ୍କ ଆକ ଗାଣ୍ଡରେ ଗୋଡ଼େଇବି ଆଉ ପେସେନ୍ସ ନାହିଁ।
ଆଉ କିଛି ଖାଉନି, ଆଉ ଅଟା ଚକଟା ଭଲ ଲାଗୁଛି। ମାଟି ଅଟା ଚକଟା।
ଅଟା ଚକଟା ଛୁଆ ଖାଇଦେଲା।
ଦେ ଦେ ଭାଇ, ଦେ ଦେ ଭାଇ, ଦେ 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 ଭାଇ, ନେ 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 ନେ।
ହଉ, ଚା ନେଇଯାଏ ମୁଁ। ଡାକ ଦେଖିବା ଆଉ।
ଗଲେ କହିବି ଯେ କିଛି ନାହିଁ, ତାକୁ ରଖିବାକୁ ତମେ ସେ ଅନେଇଛନ୍ତି, ତମେ 4-5 ଦିନ ରହିକି ଆସିବ। କଣ ତମେ ହେଇନାହିଁ, ହଇରାଣ ହଉଛ ନା।
7ଟା ହେଲାଣି ନୁହଁ? 5:30ରେ ଗଲା ନା? ଆର୍ଟ କ୍ଲାସ୍ ବୋଲି ଦୌଡ଼ିକି ପଳେଇଛି ଖୁସିରେ ହେଲା, ମାନେ ସେ ଏତେ ଇଣ୍ଟରେଷ୍ଟ ଡ୍ୟାନ୍ସ କ୍ଲାସ୍ ବି ଯାଏନି।
ଆଉ ଗୋଟେ ଇଏ ହଉଛି, ତାର ସବୁ ଯାକ ଖେଳ ସାଙ୍ଗ ସେଠି ଅଛନ୍ତି।
ଓ, ଯୋଉ ତଳେ ଖେଳନ୍ତି?
ଟିଉସନ ସାଙ୍ଗ।
ହଁ, ସେ ଯୋଉ ବାବୁ ନୁହଁ, ଜયેଶ ଫୟେଶ ସମସ୍ତେ ଅଛନ୍ତି।
ଜୟେଶ ଭାଇ, ଇଏ ଭାଇ, ଇଏ ସବୁ। ପୁରା ପାଞ୍ଚ ଜଣ ଯାକ ଖେଳ ସାଙ୍ଗ।
ଆଉ ସେତିକି ବି ଡ୍ୟାନ୍ସ ଶିଖିବେ ଯଦି ସେ, ମୁଁ ଆଉ ଥରେ କଥା ହୁଏ ତାଙ୍କ ସହିତ, ସେପଟେ ଶିଖିବେ। ଏ ଇଏ କ'ଣ ନେଇ?
ଏଇ ଗୋଟେ ବାଇଗଣ କାଟିଦେବ, ଇଏ ବି ପଚି ଯାଇଥାନ୍ତା ବୋଧେ। ଏଇ ବାଇଗଣ ବି ସରୁ ସରୁ କରିଦେବ, ହେଲା ସେମିତି।
ବାଇଗଣ ବି ସରୁ କରିବି?
ହୁଁ, ଆଉ ନହେଲେ ସେ ତା ସାଙ୍ଗରେ ହବନି ନା ସମାନ। ହାତ ଗୋଟେ ଦେଖି।
ଏମିତି?
ହୁଁ, ଠିକ୍ ଅଛି ସେମିତି।
ଜଲ୍ଦି ହଉଛି।
ଛୁରୀରେ ଜଲ୍ଦି ହବ। ମୁଁ ପନିକିରେ ମୋତେ ଜମା କାଟି ଆସେନି।
ମୁଁ ଅଭ୍ୟାସ ହେଲାଣି ଛୁରୀ ଯେ, ମୁଁ ହେଲେ ଆଉ ପନିକିରେ ପନିକି ତ ରଖିନି ମୁଁ।
ହୁଁ, ପନିକିରେ ମୋତେ ଜମା କାଟି, ମୁଁ ଜମା କାଟି ପାରେନି। ଆଉ ସେ ଟମାଟୋ ଗୁଡ଼ା କୁଆଡ଼େ ଗଲା ମ? ଏଇଆ ତଳେ, ଏଇଆ ତଳେ। ପୁଅ, ଖାଇସାରିଲେ ପାଠ ପଢ଼େ। ହେଇଗଲା। କେତେଟା ହେଲା? 12ଟା ହେଲା। ଦେଖ କ'ଣ ହେଲା।
ସାର୍ ଫାଷ୍ଟ କଲେ କି ନିଜେ ବନେଇ ଦେଖା। ମୁଁ ନିଜେ ଗୋଟେ ରାକ୍ଷୀ ବନେଇ ଦେଖିଲି। ତାପରେ ଏଇ କ୍ୟାଣ୍ଡେଲ ସାର୍ ବନେଇଲେ, ମୁଁ ଚିତ୍ର ଦେଖି କଲର କଲି, ଦେଖ।
ଏଇଟା ତୁ କରିଛୁ?
ହୁଁ, ଏଇ ଘରେ ବି ମୁଁ କରିଛି। ଏଇ ଘର ଏଇଟା ସାର୍ କରିଛନ୍ତି। ଆଉ ଏଇଟା ହୋମୱାର୍କ।
ଏଇଟା କଲର କରିବୁ?
ଏଇଟା।
ଏଇଟା କରିଛି କିଏ? ସାର୍ କରିଛନ୍ତି ନା ତୁ?
ସାର୍ କରିଛନ୍ତି, ମୁଁ ତାଙ୍କୁ ଏଇଟା ହୋମୱାର୍କ। ୟାକୁ ମୁଁ
ନାଇଁ, ଏ ଆର୍ଟ କ୍ଲାସ୍, ଏ ଯୋଉ ଡ୍ରଇଂ ଶିଖିବା।
ମୁଁ ୟାକୁ ଦେଖି ଏଇଠି କରିବି, ମୁଁ ମୋ ଚିତ୍ର।
ଆଉ ତୋ ସାଙ୍ଗ ପିଲା ସମସ୍ତେ ଅଛନ୍ତି ଲୋ ମା?
ହୁଁ, ଗୋଟେ ଦିଦି ଆସିଛନ୍ତି।
ଲାଗି ଯାଇଥାନ୍ତା।
ପିହୁ, ପିହୁ ଆଉ ଗୋଟେ ବଡ ଦିଦି ବାବୁନ ଅଛନ୍ତି।
ଫୁଟା ତରକାରୀ ସହଜ। ଅଦା ଟିକେ ପଡ଼ିବ। ହୁଁ, ହେଇଗଲା ଛେଚା। ବର୍ଷା ପକେଇଲାନି ବୋଧେ। ମୁଁ ଯାଏ ବାଲକୋନି ଯାଏ, ଦେଖିକି ଆସେ, ଭୃସଙ୍ଗ ପତ୍ର ଆଣିବି। ବର୍ଷା ପକଉଛି, ଘଡ଼ଘଡ଼ି ମାରୁଛି। କ'ଣ କରୁଛୁ? ଚାପି ହଉ, ଚାପି ହଉ, ତାପରେ ବୁଝିବୁ। ହୁଁ, ବର୍ଷା ପକଉଛି। ମୁଁ ଆଇଲି ରାତିରେ ଭୃସଙ୍ଗ ପତ୍ର ନେବା ପାଇଁ। କେତେ ଜୋର ବର୍ଷା ପକଉଛି, ବଢ଼ିଆ ପବନ ହଉଛି। ମାଲୋ। ମାଲୋ, ବାହାରୁଛି। କୁଆଡ଼େ ଗଲେ ଚାମଚ ସବୁ? ଆଉ କେତେ ଟମାଟୋ ଅଛି? ଦୁଇଟା ଟମାଟୋ ପଡ଼ିଥିଲା ନା, ଗୁଣ୍ଡ ହେଇକି ଗୋଟେ ପକେଇ ଦେଇଥିଲା। ସଞ୍ଜୁ କାଟିଦେଲା। ମୁଁ ଗୋଟିଏ ଆକ୍ଚୁଆଲି ପକେଇଥାନ୍ତି ତ, ଆଗେ ଗୋଟେ ଚୁନା ହେଇଗଲା ତ କାଟିଦେଲା ଆଗେ ସଞ୍ଜୁ, ସେଥିପାଇଁ ଆଉ ଗୋଟେ ପକେଇଦେବି ଗୋଟା ରଖିବା ପାଇଁ, କାରଣ କାଟିଦେଲେ ମିଶିଯିବ ୟା ଭିତରେ ନା। ଆଉ ଦୁଇଟା ଅଧିକା ଟମାଟୋ ପକେଇଲେ ଭଲ ଲାଗିବ, ସେଥିପାଇଁ ଆଉ ଗୋଟେ ପକେଇଦେବି। ଆଉ ଯେତେ ଟମାଟୋ ପଡ଼ିବ ଟେଷ୍ଟ ହେବ। ଆଉ ଏତେ ଯଦି ମସଲା ଫସଲା କିଛି ପଡ଼ୁନି, ଫୁଟା ତରକାରୀ ଆଉ ଗୋଟେ ହେଭି ଟିକେ ରହିବ। ଆଉ ଟିକିଏ ଖାଲି କଷା ହେବ, ମାନେ ଯେଉଁ ଫ୍ରାଏ ହେବ, କଷା କହୁଛି, ଯେଉଁ ରସୁଣ ଅଦା ଫଦା ପଡ଼ୁଛି ନା, ଆଉ ଟିକେ ଖାଲି ଫ୍ରାଏ ହେବ, ତାପରେ ଢାଳିଦେବି। ଆଉ ହେଇଗଲାଣି ଟିକେ ଟିକେ। ଆକ୍ଚୁଆଲି ସେତେବେଳେ ଯେଉଁ ପ୍ରବୀର ରାଗିଲେ ନା, ଆକ୍ଚୁଆଲି ସଞ୍ଜୁକୁ ଆଉ ଜଣକୁ ମାନେ ବୁଝିବା ପାଇଁ କହୁଥିଲେ, କହିଲେ ଯଦି ତୁ ନ ବୁଝିବୁ ତାହେଲେ ମୁଁ ନିଜେ ଯାଇକି ବୁଝିବି, କାହିଁକିନା ହଇରାଣ ହେଉଛି। ଆଉ ସେ ତ କଥା ଠିକ୍ ଠିକଣା ନାହିଁ, କେଉଁ ଦିନ ଆସିବ କ'ଣ କରିବ ଠିକ୍ ଠିକଣା ନାହିଁ, ଆଉ ତାକୁ ଭରସା କରିକି ଏତେ ଦିନ ରହିହେବନି। ହଁ, ଯେଉଁଟାକି ମୁଁ ଇଜିଲି ଆକ୍ସେପ୍ଟ କରିପାରୁନି, ଏଇଟା ନ୍ୟାଚୁରାଲ୍ କଥା ମୋ ପାଇଁ। ହଁ, ଏଇଆ ହେଉଛି କଥା। ଆକ୍ସେପ୍ଟ ହେଇଯିବ ସବୁ ଜିନିଷ ଧୀରେ ଧୀରେ, ଟାଇମ୍ ଲାଗିବ। ପ୍ରୋବ୍ଲେମ୍ କ'ଣ କି ସିଧା ଏପର୍ଯ୍ୟନ୍ତ ମୋତେ ଫୋନ୍ କରି କିଛି କହୁନି ନା, ମାନେ ମନା ବି କରୁନି କି ହଁ ବି କରୁନି। ଆଉ ଏତେ ମାସ ମାସ ଧରି 8-10 ଦିନ 10 ଦିନ ଲେଖା ତ ଅପେକ୍ଷା କରିହେବନି। ହଁ, ଗୋଟେ ମୁଁ ପର୍ଟିକୁଲାର ଟାଇମ୍ ଜାଣିପାରନ୍ତି, ହଁ ଏତିକି ଦିନ ଛୁଟିରେ ରହିବ ତ ମୁଁ ସେତିକି ଦିନ ଆଡ଼ଜଷ୍ଟ କରିଦିଅନ୍ତି। ଏପର୍ଯ୍ୟନ୍ତ ସେ ମୋତେ ତା ତରଫରୁ ଫୋନ୍ କରିନି କି କିଛି ନାହିଁ। ସେଦିନ ତାକୁ ବି ପ୍ରବୀର ଫୋନ୍ କରିଥିଲେ, ସିଏ କହିଲା ମାନେ କହିଲା ତମ ଦେହ ଭଲ ନାହିଁ, ଆଉ କେଉଁଦିନ ଆସିବ କ'ଣ ନ ଆସିବ କିଛି ବି କହିଲାନି। ତ ମୁଁ ତ ଇଚ୍ଛା ନାହିଁ ଫୋନ୍ କରିବା ପାଇଁ, କାହିଁକିନା ସେମ୍ ଜିନିଷ କହିବ ମୁଁ ଜାଣିଛି କ'ଣ। ଫିର୍ ବି ଯେତେବେଳେ ମାନେ କହୁଛନ୍ତି କି ଆଉ ଜଣଙ୍କୁ କାହାକୁ ରଖିବା ପାଇଁ, ତ ଭାବୁଛି କି ଫୋନ୍ କରିଦେବି ବୋଲି, ଦେଖିବା। ମାନେ ମୋତେ କଷ୍ଟ ଲାଗୁଥିଲା ବୋଲି, ମୋତେ ଖରାପ ଲାଗୁଥିଲା ବୋଲି ମୁଁ ଫୋନ୍ କରିନି। 4-5 ଦିନ ହେଲାଣି ଫୋନ୍ କରିନି। ହଁ, ମୁଁ କରିଦେଉଥିଲି, ଆଡ଼ଜଷ୍ଟ ହେଇଯାଉଥିଲା, ଠିକ୍ ଅଛି, 7-8 ଦିନ ଯିବ, ଏମିତି ହେଇଯିବ, ତାପରେ ତ ଆସିବ। ମୁଁ ଏଇଆ ଭାବିକି ତାକୁ କିଛି ମାନେ ଫୋନ୍ କରୁନି। ମୋର ଖାଲି ଏପଟୁ ପ୍ରେସର୍ ହେଉଛି ଯେ ଆଉ କାହାକୁ ରଖିବା ପାଇଁ। ତ ମୁଁ ଭାବୁଛି ସେଠି ମୋ କଥା ହେଇଯିବାଟା ଠିକ୍। ମୁଁ ଜାଣିଗଲି, ହଁ, ତା ଆଡ଼କୁ କନଫର୍ମ ହେଇଯିବି, ଆଉ ରଖିବି ଆଉ ଏଇଆ ଭାବୁଛି। ଯାଏ ଏଇଟା ସାରିକି ଫୋନ୍ କରେ, କ'ଣ କହୁଛି ତାକୁ କହି ପଚାରିବି, ଆସିବ କି ନ ଆସିବ। ମାନେ ମୋ ଆଡ଼ୁ ମୁଁ କିଛି ଭୁଲ ରଖିବିନି। କି ଫୋନ୍ କରିଦେବି, ଉଠେଇବ କି ନ ଉଠେଇବ ତ ମୁଁ ଜାଣିନି, ଫୋନ୍ ଉଠେଇବ କି ନ ଉଠେଇବ, ମେ ବି ନ ଉଠେଇ ବି ପାରେ। ମୁଁ ଟ୍ରାଏ କରିଦେବା ଭଲ। ତାକୁ ଫୋନ୍ କରିବି, ନହେଲେ ତା ହଜବେଣ୍ଡକୁ ଫୋନ୍ କରିବି, ଯିଏ ଫୋନ୍ ଉଠଉଛି ଉଠଉ, ପଚାରିଦେବି ଆସିବେ କି ନ ଆସିବେ। ନ ଆସିବ ତାପରେ ମୁଁ ତାପରେ ତମେ ବି ବିରକ୍ତ ହେଉଛ, ବିରକ୍ତ ହେଲେଣି ନା, ଏ ଦିନ ନ ଆସିଲେ ଆଉ ସବୁ 15 ଦିନ ଥରେ ଲେଖା ଏମିତି କଲା ବେଳକୁ ସମସ୍ତେ ବି ସେଇଟା ବରଦାସ୍ତ କରିବେନି। ହଉ, ଖାଲି ଜିରା ଗୁଣ୍ଡ କରିବାର ଅଛି, ପକେଇବାର ଅଛି ଜିରା ଗୁଣ୍ଡ। ଲଙ୍କା ପକା ମାନେ କଞ୍ଚା ଲଙ୍କା ପଡ଼ିଛି, ଜିରା ଗୁଣ୍ଡ ପକେଇ ଦେଇକି ବନ୍ଦ କରିଦେଇକି ଯିବି। ଆଉ ଫୋନ୍ କରି ଦେଖିବା, ଟ୍ରାଏ କରିବି ମୋ ଆଡ଼ୁ ଥରେ ଫୋନ୍ କରିବି, ଯଦି ଉଠେଇଲା ଭଲ କଥା, ନ ଉଠେଇଲା ଆଉ କ'ଣ କରିବି। ହେଇଗଲା ତରକାରୀ ଫିନିଶ୍। ସେତିକି ଥାଉ, ଏତେ ପକେଇବିନି ଜମା।
The person you are calling is not answering. Please call again later. Up.
ଆଉ ଥରେ କରେ, ଆଉ ଗୋଟେ ଥର କରିବି, ନହେଲେ ପୁଣି ଆଉ ଅଧଘଣ୍ଟା ପରେ ଟ୍ରାଏ କରିବି, ଦେଖିବା ଉଠୁଛି।
The person you are calling is not
ଉଠଉନି। ଦୁଇଥର ଫୋନ୍ କଲେ ଉଠେଇଲାନି। ଦେଖେ, ଅଧଘଣ୍ଟା ପରେ ଆଉ ଥରେ ଟ୍ରାଏ କରୁଛି, ଉଠଉଛି କି କ'ଣ।
The person you have called is speaking to someone else. You can wait or call again later.
ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ।
The person you have called is speaking to someone else. You can wait or call again later.
ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରି
କଥା ହେଉଛି କାହା ସହିତ, କିନ୍ତୁ ମୁଁ ଫୋନ୍ ଉଠଉନି ଫୋନ୍ କଲେ। ହଉ, ଆଉ 10 ମିନିଟ୍ ଯାଉ, ଫୋନ୍ କରେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଦେହ କେମିତି ଅଛି?
ଭଲ ନାହିଁ ତ ଦେହ, ଆଉ ସଞ୍ଜୁ ଦେଖିକି ଯାଇଛି, କହିନି କି ତମକୁ?
ନାଇଁ, ସଞ୍ଜୁ ଯାଇଥିଲା କି ଦେଖିବା ପାଇଁ?
ହଁ।
ହୁଁ।
ସଞ୍ଜୁ ଦେଖିକି ଯାଇଛି ବା।
ନାଇଁ, ମୁଁ ତାକୁ ପଚାରିନି। ତ ଖାଲି କହିଲା, ମୁଁ ତାକୁ କହିଲି ଫୋନ୍ କରିଥିଲେ, ହଁ ମୁଁ ଆଜି ତମ ଦେଖା ହେଇଛି ବୋଲି ମୋତେ କହିନି ସେ।
ହୁଁ, ମୁଁ ଦେଖିକି ଗଲା, ଆଉ କହିଲା ଏମିତି ଅବସ୍ଥା ତମର ହେଇଛି। ମୁଁ କହିଲି ଆଉ ମିଛରେ କଣ, ମୁଁ ଖାଲି ଘରେ ଶୋଇଛି।
ହୁଁ, ଆଉ ମେଡ଼ିସିନ ଖାଉଛ?
କହିଲି, ମୁଁ କହିଲି ମୁଁ ମିଛରେ, ହଁ, ମେଡିସିନ ଖାଉଛି।
ହୁଁ।
ହୁଁ।
ଆଉ
ମେଡିସିନ ଖାଉଛି। ମେଡିସିନ ଖାଉଛି ବା।
ହୁଁ, କ'ଣ ହେଇଥିଲା କ'ଣ? ଝାଡ଼ା ବାନ୍ତି?
ଝାଡ଼ା ବାନ୍ତି ହେଇଥିଲା।
ହୁଁ।
ଝାଡ଼ା ବାନ୍ତି ହେଇ ତାପରେ ଜର ହେଇଗଲା।
ହୁଁ।
ବୁଝିଲ, ଜରକୁ ଯେ ଜର ଜମା ଛାଡୁନି, ଜର ଜମା ଛାଡୁନି ହେଲା।
କିଏ କହୁଛି ଡେଙ୍ଗୁ ଜର ହେଇଛି, କିଏ କହୁଛି କଣ ହେଇଛି। ହେଲା। ହଁ, ତାକୁ ମେଡିସିନ ଆଣିକି ଖାଉଛି। ହେଲା। ହଁ। ହଁ।
ବ୍ଲଡ଼ ଟେଷ୍ଟ କଲ, କ'ଣ ହେଲା?
ମେଡିସିନ ଯୋଉ ମାମାଙ୍କ ଦୋକାନକୁ ସେ ତାକୁ କହିଥିଲି ଯେ ସେ ବୁଢା ଆଣିକି ଔଷଧ ଆଇଥିଲା, ତାକୁ ପଇସା ଦଉଥିଲି।
ଓହୋ, ବାହାରକୁ ଆସିଛ?
ନାଇଁ ବା, ମୁଁ ଘର ଭିତରେ ଅଛି। ସେ ବୁଢା ଆଇଥିଲା ତ ଗେଟ୍ ଟିକେ ଔଷଧ ଆଗକୁ ଯେ ମୁଁ ଯାଇଥିଲି ପଇସା ଦବାକୁ ତାକୁ।
ଆଉ ତାହେଲେ କ'ଣ କରିବା? କେବେ କ'ଣ ଆସିବ ନା ଆସିବ ନା କ'ଣ ଘଟଣା?
ଦେହ ଭଲ ହେଲେ ସିନା ଯାହା କହିବି, ଆଉ କଣ କହିବି ଏବେ? ଦେହଟା ଭଲ ମତେ ଗୋଡ ହାତ ମତେ ପୁରା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ଇଚ୍ଛା ହଉନି ମାନେ କାମ ଦାମ କରିବାକୁ, ଜାଣିଲ।
ନାଇଁ, ତମେ ପୁଣି ଦେହ ହଁ ଯେ, କିନ୍ତୁ ପୁଣି ତ କ'ଣ ଗୋଟେ କ'ଣ
କାହାକୁ ଗୋଟେ ରଖିଥ ହେଲା। କାହାକୁ ରଖିଥ, ମୋ ଦେହ ଭଲ ହେଲେ ମୁଁ ଯିବି ଆଉ।
ନାଇଁ, ଯାହାକୁ ରଖିବ ସିଏ କ'ଣ ଆଉ ସାଙ୍ଗେ ସାଙ୍ଗେ ପଳେଇବ କି? ମୁଁ ସଞ୍ଜୁକୁ ଇଏ ମୁଁ ତ କହିନି, ବାବୁ କହୁଥିଲେ ବୁଝିବା ପାଇଁ, ବଟ୍ ଯାହାକୁ ବି ବୁଝିବ ସିଏ କ'ଣ 8 ଦିନ କାମ କରିକି ପଳେଇବ କି? ଯିବନି ନା।
ହୁଁ ହୁଁ
ସେ ତ ଯିଏ ରହିବ ସିଏ।
ମୁଁ ବା କହୁଥିଲି ସଞ୍ଜୁକୁ, ମୁଁ କହିଲି ତୁ ଗୋଟେ ଲୋକ ବୁଝିକି ଦିଏ, ମୋ ଦେହ ଭଲ ହେଲେ ମୁଁ ଯାଇକି ଯିବି।
ଆରେ ମୁଁ ହଁ, ବୁଝିଲି ଯେ, କିନ୍ତୁ ଲୋକ ଯିଏ କରିବ ସିଏ କ'ଣ 8 ଦିନ ପାଇଁ କରିବ କି? ତମେ କେତେ ଦିନ ପାଇଁ କୁହନ୍ତ, ସେତିକି ଦିନ ହଁ କଥା ହେଇକି ଜଣେ ରଖିପାରିବ। ଆଉ ତମେ ସେଇଟା ବି ନ କହିଲେ କେମିତି ତାକୁ ଯାହାକୁ
ସେ କହିଲା 15 ଦିନ ପାଇଁ, ମୁଁ ତାକୁ କହିଲି ବୋଲି କହିଲା।
କହିଛି 15 ଦିନ?
ହଁ।
15 ଦିନ ପରେ ତମେ ଆସିବ?
ହଁ। ଦେହ ଭଲ ହେଲେ ମୁଁ ଯିବି।
କନଫର୍ମ ଆସିବ? ନାଇଁ, 15 ଦିନ ପରେ ତମେ ମୁଁ ସେଇ କଥା ବାବୁଙ୍କୁ କହିବି, କାରଣ ବାବୁ ରାଗୁଛନ୍ତି ମୋତେ।
ହେଲା।
ସେ ପଚାରିବ ସଞ୍ଜୁକୁ, ଆଜି ତାକୁ କହିଛନ୍ତି ବୁଝିବା ପାଇଁ। କିନ୍ତୁ ମୁଁ ହାର୍ଟଲି ସତ କଥା ତମ ବର୍ଷା କହୁଛି, ତମକୁ ଫୋନ୍ ମୁଁ କରୁନଥିଲି, କିନ୍ତୁ ମୁଁ ହାର୍ଟଲି ଚାହୁଁଛି କି ତମେ ରୁହ ବୋଲି। ଏଇଟା ହେଉଛି କାରଣ ମୁଁ ଶୁଣ, ଯାହାକୁ ପଇସା ଦେବ ସେ ରହିବ।
ଫୋନ ଏବେ କରିଥିଲ ଯେ ମୁଁ ଆଇକି ଦେଖିଲି ହେଲା। ମୁଁ ଆଇକି ଦେଖିଲି, ଆଉ ଟିକେ ଯାଉ ମା ପାଖକୁ ଫୋନ କରିବି ଆଉ କଥା ହେବି ଆଉ।
ଯାହାକୁ ରଖିବ ସିଏ ତ ପୁଣି ତା ସହିତ କଥା ହେବ, 15 ଦିନ ପାଇଁ କିଏ କାମ କରିବାକୁ ରାଜି ହେବ? ବୁଝିପାରୁଛ କି?
ହଁ।
ତେଣୁ ତମେ ଯଦି କନଫର୍ମ କରିକି କହିବ 15 ଦିନ ହେଲେ, ହଁ, 8-10 ଦିନ ଖଣ୍ଡେ କାମ କଲା, ତମେ ଆସିବ ବୋଲି ମୁଁ କନଫର୍ମ ହେଲି, ମୁଁ ଜାଣିଲି ହଁ ତମେ ଆସିବ, ମୁଁ ତା ସହିତ ସେଇ ଅନୁସାରେ କଥା ହେବି, ବୁଝିପାରୁଛ? ଆଉ ଯଦି 7-8 ଦିନ ହେଲା, ହଁ ମୁଁ ଚଳେଇ ନେବି, କାମ କରିକି ଆଡ଼ଜଷ୍ଟ କରିଦେବି। ତାଠୁ ଅଧିକା ହେଲେ ହେବନି। ଯଦି ଗୋଟେ ସପ୍ତାହ କଥା ଅଛି, ଗୋଟେ ସପ୍ତାହ ପରେ ଆସିବ, ତାହେଲେ କୁହ, ମୁଁ ତାହେଲେ ମୁଁ କାମ କରି ସଞ୍ଜୁର ମୋର ମିଶିକି କରିଦେଉଛୁ, କରିଦେବୁ। ତମେ ତାପରେ 7 ଦିନ ପରେ ଦେହ ଭଲ ହେଲା ପରେ ଆସିବ। ଆଉ ଯଦି
ଏ ମୁଁ ଯୋଉ କଣ କହିଲ, ଦେହଟା ଟିକେ ଭଲ ହେଲେ ହାତଟା ଟିକେ ଫଟୋ ଉଠେଇବି ଜାଣିଲ, ଆଙ୍ଗୁଠିଟା। ଆଙ୍ଗୁଠିଟା ଟିକେ ଫଟୋ ଉଠେଇଲେ ବୁଝିଲ କି, ସେ କାଳେ କଣ କହିବ ପଟି ଫଟି କରିବାକୁ କି କଣ କରିବାକୁ, ସେଥି ସକାଶେ ମୁଁ ଇଏ ହଉଛି।
ହଁ, ଯାହା ବି ନାଇଁ, ତମେ ଯାହା ବି କରିବ, ଏଇ ଏବେ ଭିତରେ କର, ଆଉ 7 ଦିନ ଭିତରେ କର, 7 ଦିନ ଭିତରେ କର ନା 15 ଦିନ ହେଲେ ଜଣକୁ ଶୁଣ, ଜଣକେ ତମେ ବି ଭାବ, ଜଣେ ଯିଏ କରିବ ସେ ସେତିକି ଆଶାରେ ଆସିବ କି ନାହିଁ ପୁରା କାମଟା କରିବ ବୋଲି। ସେ ତ 7-8 ଦିନ 15 ଦିନ କାମ କରିବନି ନା, ବୁଝିପାରୁଛ କି? ଆଉ ତମର ଯଦି କରିବାର ଅଛି, ତମେ 7 ଦିନ ପାଇଁ ମୋତେ କୁହ କି 7 ଦିନ କରିବା, 7 ଦିନ ପର୍ଯ୍ୟନ୍ତ ମୁଁ ମା ରେଷ୍ଟ ନେଉଛି, 7 ଦିନ ଭିତରେ ମୋର ଯାହା ଭଲ ଭଲ ହେଇକି ମୁଁ ଯିବି, ତାପରେ ମୁଁ କାମ କରିବି। ମୁଁ ସେଇ ଅନୁସାରେ ମୁଁ ମୋର ମୁଁ କରିଦେବି। ସଞ୍ଜୁ 7 ଦିନ ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରିଦେବ। ସନ୍ଧ୍ୟାବେଳଟା, ସକାଳଟା ମୁଁ କରିଦେଉଛି, ସନ୍ଧ୍ୟାବେଳେ ସେ କରିବ, ତାର ମୋର ମିଶିକି କରିଦେଉଛୁ। ଆଉ କିନ୍ତୁ ପୁରା ମାନେ ତାଠୁ ଅଧିକା ହେଲେ ତ ହେବନି। ମୋର ଏପଟେ ଛୁଆ ହଇରାଣ ହେଉଛନ୍ତି, ଏପଟେ ମୋର ଜିମ୍ ବନ୍ଦ ହେଉଛି, ସବୁ ପ୍ରୋବ୍ଲେମ୍ ହେଇଯାଉଛି। ଛୁଆ ପାଠ ପଢ଼ିବା ହଇରାଣ, ସବୁଥିରେ ହଇରାଣ। ତେଣୁ ତମେ ମୋତେ କୁହ, 7-8 ଦିନ ଯେଉଁ ଗୋଟେ ସପ୍ତାହ ରେଷ୍ଟ ନେଇକି ଆସିବ କି, ସେଇ ଅନୁସାରେ ମୁଁ ମୋର ନିଜେ କରିବି।
ନାଇଁ ମା, ହବନି, 15 ଦିନ ଖଣ୍ଡେ ରଖ।
ଆଉ 15 ଦିନ ଶୁଣ, 15 ଦିନ
ଦେଖେଇବି ପୁଣି ହାତଟା ପଟି ଫଟି ବାନ୍ଧିବ କି କଣ କରିବ।
ଶୁଣ, 15 ଦିନ ପାଇଁ ରଖିବି ଯଦି ତମେ କଥା ହୁଅ, ମୁଁ କଥା ହେଲେ 15 ଦିନ ମୁଁ କାହା ସହିତ କେମିତି କଥା ହେବି? 15 ଦିନ ପାଇଁ ତମେ ଯଦି କାହା ସହିତ କଥା ହେଇକି ପଠେଇବ କାଲି, 15 ଦିନ ପାଇଁ ସେ ରହିବ, 15 ଦିନ ପାଇଁ ରହିବ, ତମେ କଥା ହେଲା, ତମେ ତମର ଛିଡ଼େଇ ଛିଡ଼େଇକି ତମେ ତମର ବିଦା କରିବ ତାକୁ। ଆଉ ମୁଁ ଯାହାକୁ ରଖିବି ତା ସହିତ କେମିତି 15 ଦିନ ପାଇଁ କଥା ହେବି? ବୁଝିପାରୁଛ କଥା ତ? ତମର ଆକ୍ଚୁଆଲି କ'ଣ ମାନେ ଆକ୍ଚୁଆଲି ଆସିବା ପାଇଁ ଇଚ୍ଛା ଅଛି ନା ନାହିଁ, ସେଇଟା ମୋତେ କୁହ। ମୁଁ ଜାଣିଦେଲେ ମୋର ମୁଁ ଜାଣିଦେବି, ହଁ ତମେ ମୋର ଏଇଆ, ତମେ ସହିତ ତମେ ମୋତେ ତମର ଏଇଆ ମନ ଅଛି, ତମେ ତ ନ କରିବ, କାମ ନ କରିବ, ଯିବ, ସେଇଟା କିଛି ନାହିଁ ମୋତେ। ହଁ, ଟିକେ କଷ୍ଟ ଲାଗିବ, ତାପରେ କ'ଣ ଅଛି? କିଛି ନାହିଁ।
ନାଇଁ ମା, ଦେହ ମୁଣ୍ଡ ହଉଛି ବୋଲି ନା ମୁଁ ରହିଯାଉଛି।
ନା, ଦେହ ମୁଣ୍ଡ ଜଣକୁ ହେଲେ ହଁ, ଜଣେ ଜଣେ 8-10 ଦିନ ରହିବ।
8 ଦିନ ଥରେ, 15 ଦିନ।
ହଁ, ଏବେ କହୁଛି ପରା, ତମେ 15 ଦିନ, 15 ଦିନ ଯଦି ରହିବ, ତମେ କାହା ସେ ଯେଉଁ ଲୋକ ସହିତ କଥା ହେବ, ତାକୁ ପୁଣି ଦରକାର ନା ସେତିକି ଦିନ କହିବା ପାଇଁ। ତମେ ତା ସହିତ କଥା ହୁଅ।
ଡାକିକି କାଲି କଥା ହେବି, ସେ କଣ କହୁଛି।
ନାଇଁ, ତମେ ଯାହା ବି କରିବ ମୋତେ କାଲି କାଲି ଭିତରେ ଜଣା, କାହିଁକିନା ମୁଁ କାମ କରି ହେଉନି କାମ ନା। ତମେ ସଞ୍ଜୁକୁ ଆଜି କଥା ହୁଅ, କଥା ହେଇକି ଜଣା, 15 ଦିନ ପାଇଁ ପଠେଇବ କି କ'ଣ 8 ଦିନ ପାଇଁ ପଠେଇବ କି କ'ଣ କରିବ, ତମେ ମୋତେ ଜଣେଇକି କର ଯାହା କରୁଛ। ଆଉ ତାପରେ ନ ଆସିବ ତ ନ ଆସିବ, ତମର ତ ଇଚ୍ଛା ନାହିଁ ଆସିବ ନ ଆସିବ, ସେମିତି କିଛି ନାହିଁ। ଯିଏ ଆସିବ କରିବ, ଆଉ କ'ଣ ଅଛି। ହେଲା।
ହଁ, ମୁଁ ସଞ୍ଜୁ କାଲି କଥାବାର୍ତ୍ତା କରୁଛି।
ହଉ, ରଖୁଛି ହେଲା।
ହଁ।
ହଉ, ଆଉ କ'ଣ କହିବି? ଆଉ କିଛି କଥା ନାହିଁ ମୋ ପାଖରେ। ମୁଁ ପୁରା ଟୋଟାଲ୍ ବ୍ଲାଙ୍କ, ମାନେ କଥାରେ କିଛି ନାହିଁ। ଫିର୍ ବି ମୋତେ କାହିଁକି ଏତେ ସିରିୟସ୍ ଫିଲ୍ ହେଉଛି, ମୁଁ କିଛି ବୁଝିପାରୁନି। ସେମିତି ଦେଖିବା ପାଇଁ ଗଲେ କଥାରେ କିଛି ନାହିଁ। ଲୋକଙ୍କର କେତେ କେତେ କିଏ ଲୋକ କାମ କରିବା ପାଇଁ ଯାଉଛନ୍ତି, ମାସରେ ଥରେ ଲେଖା ଯାଉଛନ୍ତି, ଚେଞ୍ଜ ହେଇକି ଯାଉଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି। ତାପରେ ବି ଆଉ ଗୋଟେ କଥା, ମାନେ ମୁଁ ଜଣକୁ ସେତିକି ଭଲ ପାଉଛି, ସେତିକି ଫେଥ୍ କରୁଛି ବୋଲି ସେ ସେତିକି ହେବ, ସେଇଟା ବି ଭାବିବା, ଏକ୍ସପେକ୍ଟ କରିବା ମୋର ଭୁଲ। ହଉ, tata, bye bye, love you all.